We want justice! We want justice! We want justice! Justice for Justice for Justice for Mamata Sarkar high high! Mamata Sarkar down down! Down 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 down! Bharat Mata ki! Bharat Mata ki! Bharat Mata ki! We want justice! We want justice! We want justice! Mamata Sarkar high high! Mamata Sarkar high high! Mamata Sarkar high high! Vande Vande Vande! We want justice! We want justice! We want justice! We want justice! Vande Vande! Mamata Sarkar high high! Bharat Mata ki! Bharat Mata ki! Vande Vande! Mamata Didi शर्म करो! ममता दीदी down down! Down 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 down! Mamata सरकार हाय हाय! We want justice! We want justice! Mamata सरकार हाय हाय! ममता सरकार हाय हाय! ममता सरकार हाय हाय! We want justice! We want justice! Vande Vande
क्या हुआ आज यहाँ तोड़े जाता था कि क्या हुआ? ये मर गई ना है, मर गई ना?
मर गई। पाँव को चीर दी।
फाड़ दिया, पकड़ा पड़ी।
हाँ।
ରାଜଲକ୍ଷ୍ମୀ ବେହେରା। ସେ ଯେଉଁ ଆମ ଦେଶରେ ଯଦି ଆମକୁ ସୁରକ୍ଷିତ ଦେଉଥିବା ଲୋକ ଯଦି ସୁରକ୍ଷା ନାହାନ୍ତି, ତାହେଲେ ଆମେ କେମିତି ଝିଅ ଛୁଆମାନେ କେମିତି ସୁରକ୍ଷିତ ରହିବୁ? ଆମେ କହିବାକୁ ଚାହୁଁଛୁ ଯେ ତାଙ୍କୁ ନ୍ୟାୟ ଦରକାର। ଏବେ ବି ସେମାନେ ଅଛନ୍ତି ଯେଉଁମାନେ କି ନ୍ୟାୟ ପାଇନାହାନ୍ତି, ତାଙ୍କୁ ନ୍ୟାୟ ଦେବା ଦରକାର। ଆମେ ସେଇଆ କହିବାକୁ ଚାହୁଁଛୁ। ନା, ମିଳିବନି କାହିଁକି? ଯଦି ନ୍ୟାୟ ଦିଆଯିବ ତାହେଲେ ମିଳିବନି କାହିଁକି? ନ୍ୟାୟ ଦେବା ଦରକାର। ଯଦି ନ୍ୟାୟ ଦିଆଯାଏ ତାହେଲେ ମିଳିବନି କାହିଁକି? ନ୍ୟାୟ ମିଳିବ ନିଶ୍ଚିତ। ସେମାନେ ଡାକ୍ତରଖାନାରେ ସେତେବେଳେ ହେଲା ବେଳେ କେହି ତ କ'ଣ ଥିଲେନି, ସବୁ ବହୁତ ଲୋକ ବି ଥିଲେ, କିନ୍ତୁ କେହି କିଛି କଲେନି। ଏଇଟା ଭୁଲ କରିବାଟା ଭୁଲ। ଏଇଟା ଗୋଟେ ଝିଅ ସାଙ୍ଗ ଯଦି ଝିଅ ଯଦି ଆମକୁ ବଞ୍ଚଉଛି, ତାକୁ କାହିଁକି ଲୋକମାନେ ବଞ୍ଚେଇବେନି? ଏଇଟା ଭୁଲ କଲେ ସେମାନେ।
ଛାତ୍ରୀ ଅଟେ। ମୁଁ ଏଠିକି ଆସିଛି ଆମର ମମିତା ଦେବଙ୍କ ମର୍ଡ଼ର କେସ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ତାଙ୍କର ଫାଷ୍ଟରୁ ଫାଷ୍ଟ ହେଲା, ତାଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦେବା, ପ୍ରଥମେ ଫାଷ୍ଟ ଦଣ୍ଡ ଦିଆଯାଉ ଆଉ ଦୋଷୀମାନଙ୍କୁ ଜଲ୍ଦି ଖୋଜାଯାଉ। କାହିଁକି ନା ଜଣେ ଡକ୍ଟର କେତେ ସ୍ୱପ୍ନ ଦେଖିକି ତାର ବାପା ମା ତାକୁ ଆଜି ଏଠି ବଡ଼ କରିଛନ୍ତି, ତାର ସ୍ୱପ୍ନ ପୁରା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ବଢ଼େଇଛନ୍ତି। ସିଏ କାହାକୁ ସୁରକ୍ଷା ଦେବ? ଆମମାନଙ୍କୁ। ସୁରକ୍ଷା ଦେବା ସହିତ ତାଙ୍କର ବି ସୁରକ୍ଷା ଦରକାର। ସେମାନେ ଏତେ ଆଶା ଧରିକି ଆମକୁ ସୁରକ୍ଷା ପାଇଁ ଯଦି ଆମକୁ ସୁରକ୍ଷା ଦେଇପାରୁଛନ୍ତି, ତାହେଲେ ଡକ୍ଟର ପାଇଁ ସୁରକ୍ଷା କ'ଣ? ସେ ଯଦି ରାତି ଅଧରେ ଡ୍ୟୁଟି କଲା, ତାହେଲେ କ'ଣ ତାର ଭୁଲ? ରାତି ଅଧରେ ଅନେକ ରୋଗୀ ଅଛନ୍ତି, ତାଙ୍କୁ କ'ଣ ସୁରକ୍ଷା ଦେବାଟା ଭୁଲ ତାର? ଯଦି ତାର ଭୁଲ, ତାହେଲେ ସେ ଡକ୍ଟର ନ ରହୁ, ଆମ ଡକ୍ଟର ଦରକାର ନାହିଁ। ଡକ୍ଟର ଯଦି ନ ଦରକାର ହେବ, ତାହେଲେ ଆମେ କ'ଣ କରିବୁ? ତେଣୁ ପ୍ରଥମେ ଆମକୁ ସୁରକ୍ଷା ଦରକାର। ଭାରତରେ ସବୁ ନାରୀମାନଙ୍କ ସୁରକ୍ଷା ନିହାତି ଦରକାର। ଆଉ ଗୋଟେ ମୋର ଭାଇମାନଙ୍କୁ ଅନୁରୋଧ, ଯେମିତି ତାଙ୍କ ଭଉଣୀମାନଙ୍କ ପାଇଁ ସେମାନେ ସୁରକ୍ଷା କବଚ ହେଇ ସବୁବେଳେ ତାଙ୍କ ସାମ୍ନାରେ ରହୁଛନ୍ତି, ସେଭଳିଆ ସବୁ ତାଙ୍କ ଭଉଣୀକି ଛାଡ଼ି ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଉଚିତ। ଆଉ ରାତି ଅଧରେ ଯେମିତି ଗୋଟେ ଝିଅ କୌଣସି ବିନା ଭୟରେ ଯେମିତି ବାହାରକୁ ବାହାରି ପାରୁ, ବାସ୍ ଏତିକି କହୁଛି। ଆମକୁ ଜଷ୍ଟିସ୍ ଦରକାର, ଆମକୁ ନ୍ୟାୟ ଦରକାର, ବାସ୍।
ମୋ ନାଁ ଯତୀନ ମିଶ୍ର, ଭଦ୍ରକ ସ୍ୱୟଂ ମହାବିଦ୍ୟାଳୟ। ମୁଁ MSc computer science କରୁଛି। ସାର୍, ଆମେ ଆସିଛୁ ଏଥିପାଇଁ ଯେ କାହିଁକିନା ଆପଣ ଜାଣିଥିବେ ମନ୍ମିତାଙ୍କ ସହିତ କ'ଣ ସେ ଭିକ୍ଟିମ୍, ତାଙ୍କ କ'ଣ ହେଇଛି ଆପଣ ଜାଣିପାରୁଥିବେ ହେଲା। ସେଥିପାଇଁ ଆମେ ଆସିଛୁ, ଗୋଟେ ପ୍ରୋଟେଷ୍ଟ କରୁଛୁ। ଆଉ ଆମେ ଚାହୁଁ କି ଏମିତି ଆଉ ନେକ୍ସଟ ଟାଇମ୍ କେବେ ମାନେ କେବେ ଏମିତି ନ ହଉ ବୋଲି। ଆଜ୍ଞା ସାର୍, ଯଦି ଗୋଟେ ଯଦି ହଁ ନ୍ୟାୟ ପାଆନ୍ତୁ। ଯଦି ଗୋଟେ ଡକ୍ଟର ଯଦି ଯିଏ ରକ୍ଷା କରୁଛି ଆମକୁ, ସିଏ ସୁରକ୍ଷା ନାହିଁ, ତାହେଲେ କେମିତି ଚଳିବ ଏଇଟା? ଆପଣ କୁହନ୍ତୁ ନିଜେ।